ନୂଆ ନିୟମ କରି ଅଡ଼ୁଆ ବଢ଼ାଇଦେଲେ କି ସରକାର ଏବଂ ଅସନ୍ତୋଷ ବଢ଼ୁଛି ଏବଂ ଅସନ୍ତୋଷ ଏବେ ଶିକ୍ଷକଙ୍କ ତରଫରୁ ନୁହେଁ, ବିଧାୟକଙ୍କ ତରଫରୁ ଏ ଚାପ ପଡ଼ୁଛି ବା ଚାପ ବଢ଼ୁଛି ସେମାନଙ୍କର ଏବଂ ବିଧାୟକମାନେ ଦ୍ୱନ୍ଦ୍ୱରେ ରହିଛନ୍ତି ଯେ କାହାକୁ ସେମାନେ ରେକମେଣ୍ଡ କରିବେ, କାହାର କାଟିବେ ଏବଂ କାହାକୁ ରଖିବେ, ଏ ବାବଦରେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ବଡ଼ ଚାପରେ ଥିବା ଅନୁଭବ କରି ଚିଠି ମଧ୍ୟ ଲେଖୁଛନ୍ତି ବିଧାୟକ। ଅର୍ଥାତ୍ ବିଧାୟକ କୋଉଠି ନା କୋଉଠି ବା ଜନପ୍ରତିନିଧି କୋଉଠି ନା କୋଉଠି ଯେତେବେଳେ ଅସହାୟ ହେଉଛନ୍ତି, ସେତେବେଳେ ନିଷ୍ପତ୍ତି ପ୍ରତ୍ୟାହାର କରିବା କଥା ମଧ୍ୟ ଚିଠିରେ ଉଲ୍ଲେଖ କରୁଛନ୍ତି ଗଣେଶ୍ୱର ବେହେରା ଏବଂ ସେ କହୁଛନ୍ତି ଯେ ସଂଖ୍ୟା ବଢ଼ାଇବାର ନୁହେଁ, ବର୍ତ୍ତମାନ ନିଷ୍ପତ୍ତି ପ୍ରତ୍ୟାହାର ଉପରେ ଏବେ ତାଙ୍କର ଫୋକସ୍ ବା ଗୁରୁତ୍ୱ। ଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା ଯେ ଶିକ୍ଷକ ବଦଳି ଦ୍ୱନ୍ଦ୍ୱରେ ଶିକ୍ଷକ ଏବଂ ଚାପରେ ବିଧାୟକ, କାହିଁକି ଚାପରେ ବିଧାୟକ ରହୁଛନ୍ତି? ଗଣେଶ୍ୱର ବେହେରା ଆମ ସହିତ ସିଧାସଳଖ ଲାଇଭ୍ ମଧ୍ୟ ଉପସ୍ଥିତ ରହିବେ। ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଷ୍ଟୁଡିଓରେ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ରାମଚନ୍ଦ୍ର କାଡାମ, କଂଗ୍ରେସର ବିଧାୟକ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। କିନ୍ତୁ ଇଏ ତମାମ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଶିକ୍ଷକ ବଦଳି ପ୍ରକ୍ରିୟାକୁ ନେଇକି କାହିଁକି ତେଜୁଛି ଅସନ୍ତୋଷ, ଇଏ ଏକ ବଡ଼ ପ୍ରଶ୍ନ ଏବଂ ଆବେଦନର ସଂଖ୍ୟା ଦେଖି ବିଧାୟକଙ୍କର ଏବେ ଚିନ୍ତା ବଢ଼ିଗଲାଣି କି? ଯେମିତି ଗଣେଶ୍ୱର ବେହେରା ମଧ୍ୟ କହୁଛନ୍ତି ଯେ ମୋ ପାଖକୁ ଆବେଦନର ଲମ୍ବା ତାଲିକା ମୋ ପାଖରେ, କାହିଁକି ବିରୋଧୀ ବିଧାୟକ ଶିକ୍ଷକ ବଦଳିକୁ ନେଇ ଏତେ ଅସହାୟ ଅନୁଭବ କରୁଛନ୍ତି, କାହିଁକି ସେମାନଙ୍କ ପାଖରେ ଅସହାୟତା, ଶିକ୍ଷକ ବଦଳି ନେଇ କାହା ପାଇଁ ସୁପାରିଶ କରିବେ ଏବଂ କାହାକୁ କାଟିବେ ସେ ନେଇ ଚିନ୍ତାରେ ରହୁଛନ୍ତି କି ଜନପ୍ରତିନିଧି ବା ବିଧାୟକ? କାହା ପାଇଁ ଲେଖିବେ ସେ ନେଇ ଦ୍ୱନ୍ଦ୍ୱରେ ବିଧାୟକ ରହୁଛନ୍ତି କି? ରହିବା ବି ସ୍ୱାଭାବିକ, କାରଣ ଯେତେବେଳେ ଆବେଦନ ସଂଖ୍ୟା ବଢ଼ିବ, ନିବେଦନ ସଂଖ୍ୟା ବଢ଼ିଯିବ, ସେତେବେଳେ ଦ୍ୱନ୍ଦ୍ୱ ଆସିବା ବି ସ୍ୱାଭାବିକ। ଯିଏ ତାଲିକାରେ ଆସିବେନି ସେମାନେ ଅସନ୍ତୁଷ୍ଟ ହେବେନି କି? ଯଦି ସେମାନେ ଅସନ୍ତୁଷ୍ଟ ହେବେ ତାହେଲେ ସେମାନେ ଆଗାମୀ ସମୟରେ ସହଯୋଗ ବି କରିବେ ନାହିଁ, ଏ ଭୟ ବି ଘାରୁଛି ବିଧାୟକଙ୍କର। ଗଣେଶ୍ୱର ବେହେରା ଆକୁ ନେଇକରି ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ବିରୋଧୀ ବିଧାୟକଙ୍କ ଦ୍ୱାରା ଚାପ ବଢ଼ିବା ପରେ ସରକାର ନିଷ୍ପତ୍ତି ପ୍ରତ୍ୟାହାର କରିବେ କି, ଯାହା ବିଧାୟକ ଗଣେଶ୍ୱର ବେହେରା ଦାବି କରିଛନ୍ତି। ଯଦି କମ୍ ସେ କମ୍ ଆପଣ ଅନ୍ୟ ବିଧାୟକଙ୍କର ନିଅନ୍ତୁ କି ନ ନିଅନ୍ତୁ ସେ ନିଷ୍ପତ୍ତିର କ୍ଷମତା, ମୋଠାରୁ କିନ୍ତୁ ଛଡ଼େଇ ନିଅନ୍ତୁ ବା ମୋଠରୁ କ୍ଷମତା ମୋର ଆବଶ୍ୟକତା ନାହିଁ। ବଦଳି ପାଇଁ ଆଶାରୁ ଅଧିକ ଆବେଦନ ରହୁଛି, ଇଏ ବି ଏକ ବଡ଼ ପ୍ରଶ୍ନ। କାହାକୁ ସନ୍ତୁଷ୍ଟ କରିବେ ସେଇ ଚିନ୍ତାରେ ରହୁଛନ୍ତି କି ବିଧାୟକ? ଏ ବାବଦରେ ଆମେ ଆଜି ଆଲୋଚନା କରିବା। ଗଣେଶ୍ୱର ବେହେରା ଆମ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ବିଧାୟକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆମ ସହିତ ରାମଚନ୍ଦ୍ର କାଡାମ କଂଗ୍ରେସ ତରଫରୁ ଉପସ୍ଥିତ ରହୁଛନ୍ତି ଏବଂ ଆମ ସହିତ ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବରିଷ୍ଠ ବିଧାୟକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ବଡ଼ ଚିନ୍ତିତ ଆଜି ଲାଗୁଥିଲେ। ଯେତେବେଳେ ଆପଣ ପବ୍ଲିକ ଫୋରମରେ ଅଛନ୍ତି ବା ପବ୍ଲିକ ଲାଇଫରେ ଅଛନ୍ତି, ଆପଣ ଜଣେ ଜନପ୍ରତିନିଧି ଏବଂ ଏତେ ଦିନର ବରିଷ୍ଠ ବିଧାୟକ ମଧ୍ୟ, ଅନୁରୋଧ ଆସିବା, ନିବେଦନ ଆସିବା। ଓକେ, ମୁଁ ପୁଣି ଥରେ ଗଣେଶ୍ୱର ବେହେରାଙ୍କ ପାଖକୁ ଆସିବାକୁ ଚାହୁଁଛି। ଆମ ସହିତ ଅଶୋକ ମହାନ୍ତି ଉପସ୍ଥିତ ଅଛନ୍ତି। ଅଶୋକ ମହାନ୍ତି, ଆପଣଙ୍କର ସହଯୋଗୀ ବିଧାୟକ ବା ବିରୋଧୀ ସହଯୋଗୀ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତାଙ୍କ ଜୀବନ ଦୁର୍ବିସହ ହୋଇପାରିଲାଣି। ଆପଣ କି ନିଷ୍ପତ୍ତି ନେଲେ ଯେ ବିଧାୟକଙ୍କର ଜୀବନକୁ ଦୁର୍ବିସହ କରିଦେଲେଣି ଆପଣ? ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଗଣେଶ୍ୱର ବେହେରା ଜଣେ ବରିଷ୍ଠ ନେତା, ଜଣେ ଅନୁଭବୀ ନେତା, ଭଲ ପାର୍ଲାମେଣ୍ଟେରିଆନ। ଗଣେଶ୍ୱରଙ୍କଠୁ ଆମେ ବହୁତ କଥା ଶିଖୁ। ତାଙ୍କର ତର୍କ, ତାଙ୍କର ଆଲୋଚନା ଆମ ସମସ୍ତଙ୍କୁ ବହୁତ କଥା ଶିଖିବାକୁ ଦିଏ। ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନୂଆ କଥା ନୁହେଁ, ଗତ ସରକାର ମଧ୍ୟ ନେଇଥିଲେ। ଏହାର ଆବଶ୍ୟକତା ଅଛି। ଯେତେବେଳେ ନିଯୁକ୍ତି କରାଯାଏ ଏବଂ ସେ ସମୟରେ ଆବଶ୍ୟକତାକୁ ଅନୁଯାୟୀ କି ଯେଉଁ ଯେଉଁ ସ୍କୁଲରେ ଯେତିକି ଆବଶ୍ୟକତା, ଆପଣ 1:40 କରିକି ନିଯୁକ୍ତି କରାଯାଏ ଏବଂ ପରବର୍ତ୍ତୀ ସମୟରେ ତାହା ପରିବର୍ତ୍ତନ ହେଇକରି କିଛି କିଛି ଜାଗାରେ ମଧ୍ୟ ଶିକ୍ଷକମାନେ ଅଧିକା ରହିଯାଆନ୍ତି। କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆବଶ୍ୟକତା ହୁଏ, ପରିବାରର କଥା ଆସେ ଏବଂ ନିଜର ସ୍ୱାସ୍ଥ୍ୟ କଥା ଆସେ ଏବଂ ମହିଳାମାନଙ୍କର କଥା ମଧ୍ୟ ଏଠି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ତେଣୁ ଏ ସବୁକୁ ନେଇକରି ସରକାର ଚିନ୍ତା କରିଛନ୍ତି। କାହାକୁ ବାଧ୍ୟବାଧକତା ନୁହେଁ ଯେ ଆମେ କାହାକୁ ରେକମେଣ୍ଡ କରିବୁ। ମୁଁ ଏପର୍ଯ୍ୟନ୍ତ ବହୁତ ଲୋକଙ୍କୁ ରେକମେଣ୍ଡ କରିନାହିଁ। ସମସ୍ତେ ଆସିବେ।
ଯେହେତୁ ଆବେଦନର ସଂଖ୍ୟା ବଢ଼ୁଛି ବା ନିବେଦନର ସଂଖ୍ୟା ବଢ଼ି ଯାଉଛି, ସେତେବେଳେ ଆପଣଙ୍କର ଚିନ୍ତା ବଢ଼ୁଛି କି ନାହିଁ ଯେ କିଛି ଲୋକ ଯେଉଁମାନଙ୍କର ଆଶା ଥିବ ସେମାନେ ସୁଯୋଗ ପାଇବେ ନାହିଁ, ସେମାନେ ଅସନ୍ତୋଷ ଜାହିର କରିବେ କି ନାହିଁ?
ଆମେ ଲୋକଙ୍କ ଚିନ୍ତା କମ୍ କରିବା ପାଇଁ ଦାୟିତ୍ୱ ନେଇଛୁ। ତେଣୁ ଆମେ ଯଦି ଲୋକଙ୍କ ମାନେ ଆମେ ଯଦି ନିଜେ ଚିନ୍ତାଗ୍ରସ୍ତ ହେବୁ, ତାହେଲେ ଲୋକଙ୍କ ପାଇଁ କ'ଣ କାମ କରିବୁ? ତେଣୁ ସ୍ୱାଭାବିକ ପ୍ରକ୍ରିୟା, ଗଣେଶ ରାୟ ଅନୁଭବୀ ଲୋକ।
କିନ୍ତୁ ଗଣେଶ୍ୱର ବେହେରା କହୁଛନ୍ତି ଯେ ଭାଇ, ମୋର ଜୀବନ ଦୁର୍ବିସହ କରିଦେଲେ। ଆପଣ ନିଷ୍ପତ୍ତିଟି ନେଉଛନ୍ତି ବା କ୍ଷମତା ଦେଉଛନ୍ତି, ପୁଣି ଦେଖୁଛନ୍ତି କି ନାହିଁ ଯେ ବିଧାୟକ ବା ଜନପ୍ରତିନିଧିଙ୍କ ଜୀବନ ଦୁର୍ବିସହ ହେଲାଣି, ଯନ୍ତ୍ରଣା ପାଉଛନ୍ତି, ସେ କଷ୍ଟ ଏବଂ ପୀଡ଼ାରେ ଅଛନ୍ତି?
ଏତେ ବଡ଼ ଘଟଣା ଘଟି ନାହିଁ ଯାହା ଗଣେଶ ରାୟ କହୁଛନ୍ତି। ଯେଉଁଟା ଅତ୍ୟାବଶ୍ୟକ ରହିବ, ଯେଉଁ ଶିକ୍ଷକ ବା ଶିକ୍ଷୟିତ୍ରୀ ଆବଶ୍ୟକତା ରହିବ।
ମତେ ଆଗ ଟିକେ କୁହନ୍ତୁ ଯେ ଆପଣ କ'ଣ ପରାମର୍ଶ ଦେବେ ଯାହାଫଳରେ କି ଗଣେଶ୍ୱର ବେହେରା ଟିକେ ଚାପମୁକ୍ତ ହେବେ।
ନାଇଁ,
କମ ସେ କମ ଷ୍ଟୁଡିଓ ଡିବେଟ୍ରେ ତାଙ୍କୁ ଆମେ ହସିବାର ଦେଖିବାକୁ ଚାହୁଁଛୁ।
ନାଇଁ, ମୋର ବଡ଼ ଭାଇକି ପରାମର୍ଶ ଦେବାର ସାହସ ନାହିଁ। କେବଳ ଏତିକି ଅନୁରୋଧ କରିବି, ଏତିକି ଅନୁରୋଧ କରିବି ଯେ ବହୁତ କିଛି ଚାପଗ୍ରସ୍ତ ହୁଅନ୍ତୁ ନାହିଁ।
ସଜେସନ ତ ଦିଅନ୍ତୁ।
ଯେଉଁଟା ଆପଣ ବିବେକକୁ କହିବ ଯେ ଏଇ ଶିକ୍ଷକଙ୍କୁ ଆପଣଙ୍କର ବଦଳି କରିବାର ଆବଶ୍ୟକତା ଅଛି ବା ତାଙ୍କର ଦାୟିତ୍ୱ ନେବାର ଅଛି।
ଯାହାକୁ କାଟିଦେବେ ସେ ପୁଣି ପଚାରିବେନି ଯେ ମୋ ଆପଣଙ୍କୁ କ'ଣ, ଆପଣଙ୍କ ବିବେକକୁ କ'ଣ ମୋ କଥା ମନେ ପଡ଼ିଲାନି?
ସରକାର କାହାକୁ କାଟିବା ପାଇଁ କହିନାହାନ୍ତି।
ହଁ, କିନ୍ତୁ ସମସ୍ତଙ୍କୁ ତ ଚୁଜ୍ କରିବାକୁ ବି କହିନାହାନ୍ତି ନା।
ସରକାର ଆଦୌ ହଁ, ସରକାର ଆଦୌ କାହାକୁ କାଟିବା ପାଇଁ କହିନାହାନ୍ତି।
ହଁ
କେବଳ ସମସ୍ତେ ଚାହିଁବେ ତ ଆମେ ଅତି ଘର ପାଖରେ ରହିବୁ, ଆମର ବାଇକ୍ରେ ତେଲ ଖର୍ଚ୍ଚ ନ ହେବ, ଆମେ ଯାଇକି ଶୀଘ୍ର ଘରକୁ ପଳେଇ ଆସିବୁ, ଏଇଟା ତ ସ୍ୱାଭାବିକ ଲୋକ ଚାହିଁବେ।
ହୁଁ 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 ଓକେ, ଗଣେଶ୍ୱର ବେହେରା, ଆପଣ ଟିକେ ଏବେ ଚାପମୁକ୍ତ ହେଲେ କି ନାହିଁ? ଅଶୋକ ମହାନ୍ତି କହୁଛନ୍ତି ଆପଣଙ୍କ ସାନ ଭାଇ ଯେ ଆପଣ ଏତେ ଚାପଗ୍ରସ୍ତ ହୁଅନ୍ତୁନି, ଏତେ ଚିନ୍ତିତ ହୁଅନ୍ତୁନି, ବିଚଳିତ ହୁଅନ୍ତୁନି, କାହିଁ ଆପଣ ଚିଠି ଲେଖିଲେ? ଆପଣଙ୍କୁ ଇଏ ଟିକେ ରିଲାକ୍ସ କରୁଛି କି ଅଶୋକ ମହାନ୍ତି ଯାହା ଆପଣଙ୍କୁ ବୁଝେଇଲେ? ଯାହା ଖୁସି ଲାଗିଲା ଯେ ଆପଣ ଟିକେ ଚାପମୁକ୍ତ ଅଛନ୍ତି କମ ସେ କମ ଡିବେଟ୍ରେ।
ସମ୍ମାନୀୟ ଅଶୋକ ବାବୁ ତାଙ୍କର ନିଜର ମତ ଦେଇଛନ୍ତି ଏବଂ ସେ ନିଜେ ମଧ୍ୟ ଅନୁଭବ କରିଛନ୍ତି ଯେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ନିଜ ସ୍ଥାନରେ ରହିବାକୁ ଚାହାନ୍ତିନି, ସ୍ଥାନାନ୍ତର ଚାହାନ୍ତି, ଯୁକ୍ତି ଥାଉ ବା ନଥାଉ।
ହୁଁ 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 ହୁଁ
ଯୋଡ଼ିଏ କାରଣରୁ ବର୍ତ୍ତମାନ ଭୀଷଣ ଭାବରେ ମୁଁ ମାନେ ଚାପଗ୍ରସ୍ତ ଏବଂ ମୋର ସହଯୋଗୀ ବିଧାୟକ ବନ୍ଧୁମାନେ ଚାପଗ୍ରସ୍ତ।
ହୁଁ ହୁଁ ହୁଁ
ସଦୟ ଅଶୋକ ବାବୁ ଯେ ଚାପଗ୍ରସ୍ତ ନୁହନ୍ତି ତାହା ମଧ୍ୟ ମୁଁ ଅନୁଭବ କରୁନାହିଁ।
ହୁଁ ହୁଁ
ଯୋଡ଼ିଏ କାରଣ। ପ୍ରଥମ କାରଣ ହେଲା ଯେ ବିବେକ ଅନୁସାରେ ନିଷ୍ପତ୍ତି ନେବୁ ନିଶ୍ଚୟ,
ହୁଁ ହୁଁ ହୁଁ
କିନ୍ତୁ ସେତେବେଳେ ଆମେ ଦେଖୁଛୁ ଯେ ଯେଉଁ କେତେକ ଆବେଦନ ସବୁ ଆସିଛି ତା ଭିତରେ ତା ସଂଖ୍ୟା 15 ଠାରୁ ଢେର ଅଧିକ, ତାର 3 ଗୁଣରୁ କମ୍ ନୁହେଁ, ଯେଉଁଗୁଡ଼ିକ ବିଚାର୍ଯ୍ୟ, ତାଙ୍କର ଆବଶ୍ୟକତାଟା ଯଥାର୍ଥ, ତାଙ୍କର ଯୁକ୍ତିଟା ଯଥାର୍ଥ।
ଆଜ୍ଞା ହୁଁ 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 ହୁଁ
ତେଣୁ ସେ 3 ଗୁଣରୁ ଏକ ଭାଗରୁ 3 ଭାଗରୁ ଭାଗେ କରିବୁ, ସିଏ ଗୋଟେ କାରଣ।
ଗଣେଶ୍ୱର ବେହେରା, ଆପଣ ଜଣେ ଲିଡର, ଆପଣ ପୂର୍ବତନ ମନ୍ତ୍ରୀ, ଏତେ ଦିନର ବିଧାୟକ, ଏତେ ଅଭିଜ୍ଞତା ଆପଣଙ୍କର, ଆପଣ ପିକ୍ ଆଣ୍ଡ ଚୁଜ୍ ମେଥଡ଼ ଆପଣେଇବେ ନା?
ତାପରେ ଆଉ ଗୋଟେ କାରଣ ହେଲା
ଯାହାର ଆବଶ୍ୟକତା ବେଶୀ ଥିବ ତାକୁ ହୃଦବୋଧ କରିକିରି ଆପଣ ସେ ନିଷ୍ପତ୍ତି ନେବେ। ଆଉ ସମସ୍ତଙ୍କର କ'ଣ ଆପଣ ପ୍ରିୟ ଭାଜନ ହେଇପାରିବେ ଗଣେଶ୍ୱର ବେହେରା?
ସେଇ ନାଇଁ, ସମସ୍ତଙ୍କର ପ୍ରିୟଭାଜନ ହେବା କଥା ମୁଁ କହୁନାହିଁ।
ହଁ
ସମସ୍ତଙ୍କ ପ୍ରିୟଭାଜନ କେହି କେବେ ହେଇନାହିଁ।
ହଁ
ଆପଣ ଗୋଟେ କଥା ଅଛି, ଆକୁ ଭୁଲିଯିବା ଉଚିତ ନୁହଁ। If anybody wants to please all, he or she has to lose all.
ହଁ Yes
ସମସ୍ତଙ୍କ ପ୍ରିୟଭାଜନ ହେଲେ ସମସ୍ତଙ୍କର ଅପ୍ରିୟଭାଜନ ଏହା ନିଃସନ୍ଦେହ।
ହଁ ହଁ ବିଲକୁଲ ହୁଁ
ଦ୍ୱିତୀୟ ସମସ୍ୟାଟି ହେଉଛି କିଛି ଲୋକଙ୍କର ଆଦୌ ଯୁକ୍ତି ନାହିଁ, କିନ୍ତୁ ସେମାନେ ଏଭଳି ବ୍ୟକ୍ତି ବିଶେଷମାନଙ୍କୁ ନିୟୋଜିତ କରିଛନ୍ତି ଯେଉଁମାନେ ଏ ଯେଉଁ ଚାପଟା ବଢ଼େଇ ଚାଲିଛନ୍ତି, ମୁକାବିଲା କରିବା ବଡ଼ କଷ୍ଟ।
ହଁ ହଁ ହୁଁ ହୁଁ ହୁଁ
ଏବଂ ତାଙ୍କ ଭିତରୁ ଅନେକ, ମୁଁ ମଧ୍ୟ ଚିଠିରେ ଅତି ସ୍ପଷ୍ଟ ଭାବରେ ଲେଖିଛି ଯେ ସେମାନେ ପରୋକ୍ଷ ଭାବରେ ଆମକୁ ସଚେତନ ସତର୍କ କରିଦେଉଛନ୍ତି।
ଦେଖନ୍ତୁ, ମୁଁ ତ ଆପଣଙ୍କୁ ଅନୁରୋଧ କରିବି, କେତେ କଷ୍ଟ କେତେ ତ୍ୟାଗ କରିଛନ୍ତି ଆପଣ, କ୍ଷମତାଟିକୁ ପାଇଛନ୍ତି, ପୁଣି କ୍ଷମତା ଛଡ଼େଇବା କଥା ଆପଣ କହୁଛନ୍ତି।
ଯଦି ଆମ କଥା ନ ହୁଏ ତାହେଲେ ଭବିଷ୍ୟତ ଭଲ ହବ ନାହିଁ।
ବୋଧେ ଓଡ଼ିଶା ରାଜନୀତିରେ ପ୍ରଥମ ଥର ପାଇଁ ଆପଣ ଏଭଳି ଏକ ନେତା ଯିଏ କ୍ଷମତା ପାଉଛି ଓ କହୁଛି ମୋତେ ମୁକ୍ତି ଦେଇଦିଅନ୍ତୁ, ଏ କ୍ଷମତା ମୋର ଦରକାର ନାହିଁ।
ଏଇଥିପାଇଁ ଯୋଉ ନାଇଁ, ଯେଉଁ କ୍ଷମତା ଦ୍ୱାରା ଲାଭ ଅପେକ୍ଷା କ୍ଷତି ଅଧିକ ହବ, ଯେଉଁ କ୍ଷମତା ଦ୍ୱାରା ମାନେ ଅନେକ ଲୋକଙ୍କୁ ନ୍ୟାୟ ଦେବାରୁ ତୁମେ ବଞ୍ଚିତ ହବ, ଏବଂ ଯେଉଁ କ୍ଷମତା ଦ୍ୱାରା ତୁମର ଶତ୍ରୁ ସୃଷ୍ଟି ହେବେ ଏବଂ ଶତ୍ରୁ ବହୁଗୁଣିତ ହେବେ, ସେ କ୍ଷମତା କାହିଁକି ରଖିବା?
ହୁଁ ହୁଁ ହଁ ହୁଁ ହୁଁ ହୁଁ
ସେଇଥିପାଇଁ ମୁଁ ନିବେଦନ କରିଛି, ଅନୁରୋଧ କରିଛି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଆପଣ ଏ କ୍ଷମତାଟା ପ୍ରତ୍ୟାହାର କରିନିଅନ୍ତୁ।
ହୁଁ ଓକେ, ଗଣେଶ୍ୱର ବେହେରା, ଆପଣ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଛି। ଏମ୍ଏଲ୍ଏ ଲ୍ୟାଡ୍ ପାଇଁ ଏମିତି ଅନେକ ଆବେଦନ ଆସୁଥିବ ଆପଣଙ୍କ ପାଖକୁ, ଅନେକ ଦରଖାସ୍ତ ଆସୁଥିବ, ଅନେକ ଲୋକ ନିବେଦନ କରୁଥିବେ, ସବୁ ଲୋକ କହୁଥିବେ ଯେ ମୋ ପାଇଁ ଘର କରିଦିଅ, ମୋ ପାଇଁ ରାସ୍ତା କରିଦିଅ, ମୋ ପାଇଁ ଖେଳ ପଡ଼ିଆ କରିଦିଅ, ମୋ ପାଇଁ ନଳକୂପଟେ ବସେଇ ଦିଅ। ସେତେବେଳେ ତ ଲିମିଟେଡ୍ ଫଣ୍ଡରେ ଆପଣ ତାକୁ ନେଇକରି ସ୍କ୍ରୁଟିନି ବା ସ୍କ୍ରିନିଂ କରୁଛନ୍ତି କି ନାହିଁ? ଆଉ ଏଠି କାହିଁ କରିବେନି ଆପଣ?
ହଁ, କରୁଛୁ, କଷ୍ଟ ହେଉଛି। ନାଇଁ, କେବଳ ଆମର ଏମ୍ଏଲ୍ଏଙ୍କ ପାଖରେ ଗୋଟେ ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡ, ସେଟା ଅସୀମିତ ନୁହଁ, 3 କୋଟି ଥିଲା, ଚଳିତ ବର୍ଷ ଠାରୁ 5 କୋଟି ହେବାର ନିଷ୍ପତ୍ତି।
ମୁଁ ସେଇ କଥା ପଚାରୁଛି। ହୁଁ
କିନ୍ତୁ ଆପଣଙ୍କର ଦରଖାସ୍ତ ଆସୁଛି, ଡିମାଣ୍ଡ ଆସୁଛି 10 କୋଟି ନୁହେଁ, 15 କୋଟିରୁ ଉର୍ଦ୍ଧ୍ୱ।
ହୁଁ ୟେସ୍।
ଆଉ ଆମର ଆଉ ଯୋଉ ସୁଯୋଗ ଅଛି, ସେ ଯୋଉ ଏମ୍ଏଲ୍ଏ ମାନଙ୍କ ହାତରେ ଯୋଉ ସୁଯୋଗ ଅଛି ତାର ମଧ୍ୟ ବିନିଯୋଗ କରି ଆମେ ସେ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରୁଛୁ।
ନାଇଁ, ମୁଁ ଏକ୍ଜାକ୍ଟଲି ସେଇ ପ୍ରଶ୍ନଟି ପଚାରୁଛି। ଯେତେବେଳେ ଏମ୍ଏଲ୍ଏ ଲ୍ୟାଡ୍ ପାଇଁ ଅନେକ ଆବେଦନ ନିବେଦନ ଆସୁଛି, ଆପଣ ପିକ୍ ଆଣ୍ଡ ଚୁଜ୍ ମେଥଡ଼ ଆପଣାଉଛନ୍ତି କି ନାହିଁ?
ତା ସତ୍ତ୍ୱେ ମଧ୍ୟ ତା ନିଅଣ୍ଟ ହେଉଛି।
ତାହେଲେ ଏ କ୍ଷେତ୍ରରେ ଆପଣ ପିକ୍ ଆଣ୍ଡ ଚୁଜ୍ ମେଥଡ଼ ଆପଣେଇବେ, ଯୋଉଠି ଅଧିକ ଆବଶ୍ୟକତା ଥିବ ତାକୁ ଦେବେ, ଆଉ ଯାହାର ଆବଶ୍ୟକତାକୁ ଆପଣ କମ୍ ଅନୁଭବ କରିବେ ତାକୁ କାଟିବେ।
ହଁ, ନା,
ଲିଡର ସବୁବେଳେ ଡିସିସିଭ୍ ହେବା ଦରକାର ଏବଂ ଗଣେଶ୍ୱର ବେହେରାଙ୍କ ଭଳିଆ ଜଣେ ଲିଡର ଅସହାୟତା ପ୍ରକାଶ କରିବା ଉଚିତ ନୁହେଁ।
ଏଇଟା ଭବାନୀ ବାବୁ, ଏଇଟା ଭବାନୀ ବାବୁ ସହଜ କଥା ନୁହେଁ।
ହଁ,
ଏଇଟା ଭବାନୀ ବାବୁ ଜମା ସହଜ କଥା ନୁହେଁ।
ଦୀର୍ଘ ଦିନ ପରେ ଆପଣ କ୍ଷମତାକୁ ଆସିଲେ, କ୍ଷମତାକୁ ଆସିବା ବି କ'ଣ ସହଜ କଥା?
କହିବା ସହଜ, କରିବା ବଡ଼ କଷ୍ଟ। ଏବଂ
ଦୁନିଆରେ କୌଣସି ଜିନିଷକୁ ଆଚିଭ୍ କରିବା କେବେ ବି ସହଜ ନୁହେଁ। ଏକଥା ଗଣେଶ୍ୱର ବେହେରାଙ୍କ ଭଳିଆ ଜଣେ ଅନୁଭବୀ ଅଭିଜ୍ଞ ନେତା ବିଧାୟକ ଭଲ ଭାବରେ ବୁଝିଛନ୍ତି। ଆପଣ କ୍ଷମତାକୁ ଆସିବା ପାଇଁ କେତେ ସଂଘର୍ଷ କରିଛନ୍ତି ଏକଥା ଆମେ ବି ଭଲ ଭାବରେ ଜାଣିଛୁ।
ନା, ମୁଁ ତା ତ ନିଶ୍ଚୟ। ଯେତେବେଳେ କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ କଲେ, ନିଷ୍ପତ୍ତି ନେଲେ, ସେତେବେଳେ ଆସିବା ସମ୍ଭବ ହେଲା।
ବିଲକୁଲ।
କିନ୍ତୁ ଆମେ କ'ଣ ଆଉ ଶତ୍ରୁ ଅର୍ଜନ କରିବାକୁ ରାଜନୀତିକି ଆସିଛୁ? ବନ୍ଧୁ ଅର୍ଜନ କରିବାକୁ ଆସୁଛୁ।
କିନ୍ତୁ ସମସ୍ତଙ୍କୁ ଯେ ଆପଣ ମିତ୍ର କରିପାରିବେ ଏ କଥା କ'ଣ ସମ୍ଭବ?
ତେଣୁ ଏହା ଦ୍ୱାରା ବା ଶତ୍ରୁ ଅର୍ଜନ ଥୟ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କର ବି ଯେଉଁ
ସମସ୍ତଙ୍କୁ ମିତ୍ର କରିବାର ନ କରିପାରିବାର ଅର୍ଥ ନୁହେଁ ଯେ ବହୁ ସଂଖ୍ୟକଙ୍କୁ ଶତ୍ରୁ କରିଦେବା।
ହଁ ହୁଁ ହୁଁ ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ, ଲୋକ ସ୍କ୍ରିନିଂ କରି ଆପଣଙ୍କୁ ବିଧାୟକ କରିଛନ୍ତି, ଆପଣ କାହିଁକି ସ୍କ୍ରିନିଂ କରିପାରିବେନି ବୋଲି ଭାବୁଛନ୍ତି?
ଆପଣ ଅଧିକ ବନ୍ଧୁ ଅର୍ଜନ ନ କରିପାରନ୍ତି, କିନ୍ତୁ ଅଧିକ ବନ୍ଧୁଙ୍କୁ ଶତ୍ରୁ ପରିଣତ କରିଦେବା।
ସମସ୍ତେ ତ ଆପଣଙ୍କୁ ଭୋଟ ଦେଇନାହାନ୍ତି, କିଛି ଲୋକ କଂଗ୍ରେସକୁ ଦେଇଥିବେ, କିଛି ଲୋକ ଭାରତୀୟ ଜନତା ପାର୍ଟିକୁ ଦେଇଥିବେ।
ଶୁଣନ୍ତୁ, ଲୋକଙ୍କ
ଲୋକ ସ୍କ୍ରିନିଂ କରିଛନ୍ତି ଆପଣଙ୍କୁ, ସ୍କ୍ରୁଟିନି କରିକି ଭୋଟ ଦେଇଛନ୍ତି ତ।
ନିଶ୍ଚୟ ଗଣତନ୍ତ୍ର ସେ ନିଶ୍ଚୟ ଦେବେ, ନିଶ୍ଚୟ ଦେବେ।
ହଁ, ବିଲକୁଲ, ବାସ୍। ହୁଁ
କିନ୍ତୁ ଆମ କ୍ଷେତ୍ରରେ ସମସ୍ୟାଟି କ'ଣ ଆପଣ ଉପଲବ୍ଧି କରନ୍ତୁ।
ହଁ
ସମସ୍ୟାଟି ହେଲା ଯେ ଯେହେତୁ ଆପଣ ଲୋକ ପ୍ରତିନିଧି, ତେଣୁ ଲୋକଙ୍କର ଅଧିକାର ରହିଛି।
ହଁ ହୁଁ
ଆଉ ଯେହେତୁ ଆପଣ ମାନେ ଲୋକ ପ୍ରତିନିଧି, ସେହେତୁ ତାଙ୍କର ଧାରଣା ଯେ ଆପଣ ସେମାନେ ଯାହା କହିବେ ଆପଣ ତାକୁ ଶୁଣିବେ, ଶୁଣିବେ ନୁହେଁ, ଆପଣ ତଦନୁଯାୟୀ କାର୍ଯ୍ୟ କରିବେ, ସହଯୋଗ କରିବେ।
Ganeshwar Behera, you have to convince, you are a leader. ଆପଣ ଜଣେ ନେତା, ଆପଣ ବିଚାର କରିବେ, ନିଷ୍ପତ୍ତି ନେବାର କ୍ଷମତା ଆପଣଙ୍କ ପାଖରେ ରହିବା ଦରକାର। ଯଦି ଆପଣ ଅସହାୟ ହେଇଯିବେ, ଯେଉଁମାନେ ଯୁବ ବିଧାୟକ ଅଛନ୍ତି ସେମାନେ ଗଣେଶ୍ୱର ବେହେରାଙ୍କଠୁ ଶିଖିବେ କ'ଣ?
ନାଇଁ, ସେମାନେ ମୋଠୁ ଅଶିକ୍ଷା କରନ୍ତୁ।
ହଁ
ମୁଁ ପୁରା ଚେଷ୍ଟା କରିକି ବିଫଳ ହେଲି।
ହଁ
ମୁଁ ପୁରା ଅନେକ ଶିକ୍ଷକ ବନ୍ଧୁଙ୍କୁ ମୁହଁରେ କହିଲି, ଆପଣ କ୍ଷମା କରିବେ, ମୁଁ ପାରିବି ନାହିଁ, ଆପଣଙ୍କର ଯୁକ୍ତି ଦୁର୍ବଳ।
ହଁ ହଁ କିନ୍ତୁ ଆପଣ ଗଣେଶ୍ୱର ବେହେରା, ଆପଣଙ୍କ ଭଳିଆ ଜଣେ ଅନୁଭବୀ ବିଧାୟକଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଆପଣଙ୍କର ଭାବନା, ଭାବାବେଗ ଆଉ ଆବେଗ ଦୃଢ଼ ହେଇଯିବ, ସେତେବେଳେ ଯୁକ୍ତିଟି ଦୁର୍ବଳ ହେଇଯିବ।
ସିଏ କିନ୍ତୁ ଯୋଉ ପ୍ରତିକ୍ରିୟା କରି ଯାଉଛନ୍ତି, ତାଙ୍କର ବଡି ଲାଙ୍ଗୁଏଜ ଯାହା କହୁଛି ସେ
ଆପଣଙ୍କ ଭଳିଆ ଜଣେ ଯୁକ୍ତିସଙ୍ଗତ ମଣିଷ, ଯିଏ ସବୁବେଳେ ଯୁକ୍ତି ତର୍କ ମାଧ୍ୟମରେ ସବୁ ଜିନିଷରେ ନିଷ୍କର୍ଷରେ ପହଞ୍ଚନ୍ତି, ସିଏ କେମିତି ଅଚାନକ ଭାବରେ ଏତେ ହେଲ୍ପଲେସ୍ ହେଇଯିବ, ଏତେ ଅସହାୟ ହେଇଯିବ ଏବଂ ନିଷ୍ପତ୍ତି ବା କ୍ଷମତା ପ୍ରତ୍ୟାହାର କରିବା କଥା ଚିଠିରେ ଲେଖିବ? ମୋତେ ବଡ଼ କଷ୍ଟ ଲାଗୁଛି, କାରଣ ମୁଁ ଆପଣଙ୍କୁ ଦେଖିଛି।
ଏଇଟା ଯଦି ମୋ ସହିତ ଭବାନୀ ବାବୁ ଯଦି ମୋ ସହିତ ଗୋଟିଏ ଦିନ ମୋ ସାଙ୍ଗରେ ରହନ୍ତେ, ତାହେଲେ ଆପଣ ବାସ୍ତବତାଟା କ'ଣ ଅନୁଭବ କରନ୍ତେ।
ଆଜ୍ଞା ଆଜ୍ଞା, ସେ ଭାଗ୍ୟ ମୋର ନାହିଁ।
ଏଠି ବାସ୍ତବତାଟା ଅତ୍ୟନ୍ତ ପୀଡ଼ାଦାୟକ।
ଯଦି ମୋର ସେ ଭାଗ୍ୟ ଆସିବ କେବେ, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ରହିବି ଏବଂ ସେ ନିଷ୍ପତ୍ତି ନେବା ପାଇଁ ସେ ସତ୍ସାହସ ଜୁଟାଇବାକୁ ଚେଷ୍ଟା କରିବି। କାରଣ ଗଣେଶ୍ୱର ବେହେରାଙ୍କ ଭଳିଆ ଜଣେ ବିଚକ୍ଷଣ ରାଜନେତା, ଯାହାଙ୍କର ନିଷ୍ପତ୍ତି ନେବାର କ୍ଷମତା ଅଛି, ସେ କହୁଛନ୍ତି ଯେ କ୍ଷମତା ପ୍ରତ୍ୟାହାର କରିନେବେ। ରାମଚନ୍ଦ୍ର କାଡାମ, ଆପଣଙ୍କ ପାଖକୁ କେତେ ଆବେଦନ ଆସିଲାଣି?
ବର୍ତ୍ତମାନ ଆବେଦନ ତ ଅନେକ ହଉଛି, କିନ୍ତୁ ପ୍ରକୃତରେ ଇଏ ଚାପ ସୃଷ୍ଟି କରୁଛି।
ହଁ ହୁଁ ଆଚ୍ଛା,
ଆପଣ ଜାଣିଥିବେ ଗୋଟେ ଥର ଗୋଟେ ସମୟରେ ମଧ୍ୟ SC ST ର ଯୋଉ ଆମେ ସାର୍ଟିଫିକେଟ ସ୍କୁଲରେ ଦଉଥିଲୁ, ସେତେ ମଧ୍ୟ ଆମେ ଆମର ଅଧିକାର ମଧ୍ୟ ସରକାର କହିଲୁ ଆପଣ ନେଇଯାଆନ୍ତୁ।
ହଁ ହଁ ହଁ
ଆମେ ଯଦି କାହାକୁ ଆମେ ଯଦି ସାର୍ଟିଫିକେଟ ଦେବୁ ନାହିଁ, ତାହେଲେ ସେ ଲୋକ ଆମକୁ ଗାଳି କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ଆମକୁ ଆମର ଅଧିକାରଠୁ ଆମକୁ ଏଇଠୁ ଅବ୍ୟକ୍ତ କରନ୍ତୁ।
ହୁଁ
ଆମେ ଧର SC ST ମଧ୍ୟ ଆମେ ଆଜି ଆମେ ନିଜେ ମଧ୍ୟ MLA ହେଇକି ମଧ୍ୟ ଯାହା ଆମେ ମନା।
ନାଇଁ ନାଇଁ, ଆପଣଙ୍କ ପାଖରେ ଆବେଦନ କେତେ ପହଞ୍ଚିଲାଣି ମୋତେ କୁହନ୍ତୁ ତ,
ଆବେଦନ ତ ଅନେକ ଆବେଦନ ଅଛି, କିନ୍ତୁ ଆପଣଙ୍କର ମାତ୍ର 15ଟି।
କେତେ ସଂଖ୍ୟା କେତେ କୁହନ୍ତୁ?
ତେଣୁ ଆବେଦନ ଅନେକ ହଉଛି, ସମସ୍ତଙ୍କର ତ ଘର ପାଖକୁ ଆସିବା ପାଇଁ ଇଚ୍ଛା କରିବେ କି ସମସ୍ତେ ସୁବିଧା ଦେବା ପାଇଁ ଇଚ୍ଛା କରିବେ, କିନ୍ତୁ ଆମେ ଭାବୁଛୁ ଏଇଟା ଚାପ ସୃଷ୍ଟି ହଉଛି, ଯୋଉଠିକି ଅନ୍ୟ କାମ ଅନ୍ୟ କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହଉଛି।
ନାଇଁ, ହଁ, ଦେଖନ୍ତୁ, ଆପଣମାନେ, ଆପଣ କଂଗ୍ରେସ ବିଧାୟକ ଦଳ ନେତା ଅଛନ୍ତି, ଆପଣ ଏତେ ବଡ଼ ପଦବୀରେ ଅଛନ୍ତି, ବିନା ଚାପରେ କ'ଣ କିଛି କାର୍ଯ୍ୟ ହେଇଯିବ?
ଆଜ୍ଞା,
ବହୁତ ଲୋକ ଆପଣଙ୍କୁ ଚାପ ପକେଇବେ।
ନାଇଁ, ଚାପ ସୃଷ୍ଟି ହଉ, ଚାପ ଆପଣଙ୍କ ଯଦି ଲିମିଟେଡ, ଆପଣ ତ ଆମର 1500 2000 ଶିକ୍ଷକ ଥିବେ, ଆପଣ 15ଟା କରିବେ, 15କୁ କାହାକୁ ଦେବେ କାହାକୁ ନାହିଁ, କିଏ ଆମର କିଏ ପର।
ହଁ ହଁ, ସେଇଥିପାଇଁ ପରା ଆପଣଙ୍କୁ ନେତା କରିଛନ୍ତି ଲୋକ, ଯେ ଆପଣ ଆପଣଙ୍କ ଅଞ୍ଚଳର କାହାର ଆବଶ୍ୟକତା ଅଛି ସେ କଥା ଭଲ ଭାବରେ ବୁଝିପାରିବେ। ଏ ଦାୟିତ୍ୱକୁ MLA ଆଉ ଏମ୍ପିଙ୍କ ଠାରୁ ଆଉ କିଏ ଭଲ ଭାବରେ ବୁଝିପାରିବ?
ମୁଁ ଆପଣଙ୍କୁ ଭବାନୀ ବାବୁ, ଭବାନୀ ବାବୁ, ଆପଣ ନା ନା ଭବାନୀ ବାବୁ, ଆପଣଙ୍କୁ ଏଥି ପୂର୍ବରୁ ମୁଁ କହିବି ଦେଲି ଯେ ଆମେ SC ST ଯୋଉ ଆମେ ସ୍କୁଲରେ ପଢିବା ପାଇଁ ସାର୍ଟିଫିକେଟ ଦଉଥିଲୁ, ଏମଏଲଏ ମାନେ ଦେଇପାରୁଥିଲେ, ଏମଏଲଏ MP, ଆମେ ସେଠୁ ଆମକୁ ଏଇଠୁ ଅବହିତ କରାଯାଉ, ଆମେ ଆମର ଅଧିକାରକୁ ଆମେ ଛାଡୁଛୁ।
ପଟାଙ୍ଗୀରେ କାହାର ଆବଶ୍ୟକତା ଅଛି ଆଉ କାହାର ଆବଶ୍ୟକତା ନାହିଁ ସେ କଥା ମୋ ଆପଣଙ୍କ ଠାରୁ କିଏ ଭଲ ଭାବରେ ବୁଝିବ? ହଁ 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 ହୁଁ ହୁଁ
ଆମେ ସେଟା କଲା ପରେ ସରକାର ଗୋଟେ ତାକୁ ମଧ୍ୟ କନସିଡର କଲେ।
ନାଇଁ, ଆପଣ ଚିଠି ଲେଖିବେ କି? ଗଣେଶ୍ୱର ବେହେରା ଆପଣଙ୍କର ପୂର୍ବତନ ସହଯୋଗୀ, କଂଗ୍ରେସରେ ଅଛନ୍ତି ଥିଲେ, ବର୍ତ୍ତମାନ ସେ ବିଜୁ ଜନତା ଦଳର ବିଧାୟକ, ସେ ଚିଠି ଲେଖିଲେଣି, ଭାଇ ମୋଠୁ କ୍ଷମତା ନେଇଯାଅ। ଆପଣ ଅନୁରୋଧ କରିବେ କି ଯେ ଆପଣଙ୍କଠାରୁ ମଧ୍ୟ ସେ କ୍ଷମତା ନେଇ ନିଆଯାଉ?
ନାଇଁ, ଆମେ ତ ମୁଁ ତ ସେ ବର୍ତ୍ତମାନ ତ ସେ ଯୋଉ 15ଟା ଦେଇଛନ୍ତି ତା ଭିତରେ ତ ମୁଁ କାହାକୁ ରେକମେଣ୍ଡ କରିବି ନାହିଁ। ସମସ୍ତେ ଚାହୁଁଛନ୍ତି ପାଖେ ଆସିବା ପାଇଁ, ନିଜେ ସୁବିଧା ପାଇଁ।
ତାମାନେ ଆପଣ ଅପ୍ରିୟ ହେବାକୁ ଚାହାନ୍ତିନି, ଆପଣ ଡିସିସିଭ ହେବେ।
ନାଇଁ, ଅପ୍ରିୟ ନାଇଁ, ଶୁଣନ୍ତୁ, ଅପ୍ରିୟ 15 ଆପଣ ଆମେ ହେଲେ ପ୍ରତିନିଧି ଅନେକ ଅନେକ ଆଶା ଆକାଂକ୍ଷା ରହୁଛି।
ହଁ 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 ନାଇଁ, ଆପଣ ଏମଏଲଏ ଲାଡରେ କେମିତି କରୁଛନ୍ତି?
ଆମେ ଇଏ 15ଟା ନେଇକିରି କାହାକୁ ଆମେ ଅପ୍ରିୟ ହେବା ଚାହୁଁଛୁ?
ସବୁ ଗାଁ ଲୋକ ତ ଡିମାଣ୍ଡ କରୁଥିବେ ଯେ ଆମର ନଳକୂପ ଦରକାର, ଆମର ଘର ଦରକାର, ଆମର ଖେଳ ପଡ଼ିଆ ଦରକାର। କେମିତି ପିକ୍ ଆଣ୍ଡ ଚୁଜ୍ ମେଥଡ଼ ଆପଣାଉଛନ୍ତି? ଯାହାର ଆବଶ୍ୟକତା ଅଛି ତାକୁ ଦେଉଛନ୍ତି, ଯାହାର ଆବଶ୍ୟକତା ନାହିଁ ତାକୁ କାଟୁଛନ୍ତି ଏବଂ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ମୁଁ ଦେଖିବି।
ଆମେ ନାଇଁ ନାଇଁ, ଯେତେବେଳେ ଆପଣ ଆମେ ଯେତେବେଳେ 95ରେ ମୁଁ ବିଧାୟକ ଆସିଥିଲି, ସେତେବେଳେ ଅନଟାଇଡ୍ ଫଣ୍ଡ ଆଉ ଆଜ୍ଞା
ରାମଚନ୍ଦ୍ର କାଡାମ ଏବଂ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ଠାରୁ ମୋର ରାଜନୀତିରେ ବହୁତ ଅନୁଭବ ନାହିଁ, ଆପଣ କିନ୍ତୁ you can't ବି, ମାନେ ଅଲୱେଜ you can't B popular, ଆପଣ ସବୁବେଳେ ଲୋକପ୍ରିୟ ହେଇପାରିବେନି। କିଛି କିଛି ନିଷ୍ପତ୍ତି ନେବେ ଯାହାକୁ ନେଇକରି ଆପଣଙ୍କୁ ହୁଏତ ସମାଲୋଚନାର ଶିକାର ହେବାକୁ ପଡ଼ିବ। ସମାଲୋଚନା ଆପଣଙ୍କୁ ଆହୁରି ସଚେତନ ଏବଂ ଶକ୍ତିଶାଳୀ ବି କରାଇବ। କାହାର ଆବଶ୍ୟକତା ଅଛି, କାହାର ଆବଶ୍ୟକତା ନାହିଁ, ସେ ବାବଦରେ ଆପଣ ବିଚାର ବିମର୍ଶ କରିକିରି ନିଷ୍ପତ୍ତି ନେବେ। କିଏ କହୁଛି ଯେ ଆପଣଙ୍କୁ ଯାହାର ଆବଶ୍ୟକତା ନାହିଁ ତାକୁ ଦିଅନ୍ତୁ?
ନାଇଁ, ସେଥିପାଇଁ ଆମେ ସେଥିପାଇଁ କହିଲୁ ସରକାରକୁ, ଆମେ କହିଲୁ ଆମେ ନାଇଁ, ସରକାରଙ୍କୁ
ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍ ସବୁବେଳେ ସାର୍, ପ୍ରତ୍ୟେକ ମଣିଷର ଆବଶ୍ୟକତା ସବୁବେଳେ ଅନଲିମିଟେଡ୍, ମୋର ଆବଶ୍ୟକତା ସବୁବେଳେ ଅନଲିମିଟେଡ୍।
ନାଇଁ, ସରକାରଙ୍କୁ ସେଥିପାଇଁ ଆମେ ନିବେଦନ କରୁଛୁ, ସରକାରକୁ ଏଥିପାଇଁ ନିବେଦନ, ଆମକୁ ଏଇ ଯୋଉ ଚାପ ସୃଷ୍ଟି ଅନେକ ହଉଛି ସେଠୁ ଅବ୍ୟାହତ ଦିଆଯାଉ।
ହଁ,
ଆମେ ସେଠୁ
ଆପଣ କ'ଣ ବିଜୁ ଜନତା ଦଳ ସମୟରେ ଯେତେବେଳେ ଏଇ ସଂଖ୍ୟା ଦିଆଯାଇଥିଲା ସେତେବେଳେ ଆପଣ ଅନୁରୋଧ କରୁଥିଲେ ଯେ କମେଇ ଦିଆଯାଉ?
ନାଇଁ, ସେ ସଂଖ୍ୟା ବହୁତ କମ ଯୋଉ ସଂଖ୍ୟା ଦେଇଛନ୍ତି ସେଠି ଅପ୍ରିୟ ହବା ଛଡା ମାନେ ଚାପ ସୃଷ୍ଟି ହବା ଛଡା ଆଉ କିଛି ନାହିଁ।
ହଁ ହୁଁ ହଁ କେତେ ସଂଖ୍ୟା ହେଲେ ଆପଣ ସାଟିସ୍ଫାଏଡ୍ ହେବେ? କେତେ ସଂଖ୍ୟା ହେଲେ ଆପଣମାନେ ସାଟିସ୍ଫାଏଡ୍ ହେବେ ଏବଂ ଆପଣମାନେ ପ୍ରିୟ ଭାଜନ ହେବାକୁ ଚାହିଁବେ?
ତେଣୁ ଆମକୁ ନାଇଁ, ଶୁଣନ୍ତୁ, ଆମକୁ ସଂଖ୍ୟାର ଆବଶ୍ୟକତା ନାହିଁ, ଆମକୁ ସଂଖ୍ୟାର ଆବଶ୍ୟକତା ନାହିଁ।
ହଁ, ଓକେ। ତ ଅଶୋକ ମହାନ୍ତି, ଗୋଟେ ବିଧାୟକ ଚିଠି ଲେଖୁଛନ୍ତି ଯେତେବେଳେ ଯେ କ୍ଷମତା ନେଇଯାଅ, ମୋର ସଂଖ୍ୟା ବଢ଼ାଇବା ଦରକାର ନାହିଁ, ସେତିକି କଷ୍ଟ ଏବଂ ପୀଡ଼ା ଭିତରେ ସେ ଅଛନ୍ତି। ଆପଣ ତାଙ୍କ କଷ୍ଟ ଓ ପୀଡ଼ାକୁ ଟିକେ ଅନୁଭବ ତ କରନ୍ତୁ। ଖାଲି କ୍ଷମତା ଦେଇଦେଲେ କ'ଣ ହେବ? କିଏ ହଜମ କରିପାରିବ, କିଏ ହଜମ କରିପାରିବ ନାହିଁ, ସେ ବାବଦରେ ନିଷ୍ପତ୍ତି ନେଇକି ଆପଣ କ୍ଷମତା ଦିଅନ୍ତୁ ନା।
ନିଶ୍ଚିତ ଭାବରେ ଭବାନୀ ବାବୁ, ମୁଁ କହିବାକୁ ଚାହିଁବି ଯେ ଗତ ସରକାରରେ ଆପଣଙ୍କର 10,000 ସ୍କୁଲ ବନ୍ଦ କରିଦେଲେ।
ହଁ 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 ହଁ
ଏବେ 10,000 ସ୍କୁଲ ବନ୍ଦ ହେଲା ପରେ ଯେଉଁ ସ୍କୁଲ ସବୁ ବନ୍ଦ ହେଲା ସେ ଗୋଟେ ଜାଗାରେ ମର୍ଜ ହେଲା।
ହଁ ହଁ
ଏବେ ସେଠିକାର ପିଲାମାନେ ସେଠି ପାଠ ପଢ଼ିବେ।
ହୁଁ
ଆପଣ ଯେଉଁ ସ୍କୁଲ ବନ୍ଦ କରିଦେଲେ ସେମାନଙ୍କ ଟିଚରର ଅବସ୍ଥା କ'ଣ ଅଛି?
ହୁଁ ହୁଁ
ଯେଉଁମାନେ ଦୁରିଆ ସ୍କୁଲରେ ଥିଲେ ଏବେ ଯେଉଁ ସ୍କୁଲ ଚାଲିବ ସେଠି ଶିକ୍ଷକ ଦେବାର ଆବଶ୍ୟକତା ରହିଛି।
ହୁଁ ହୁଁ ହୁଁ
ଆପଣ ବିଭିନ୍ନ କ୍ଷେତ୍ରରେ ଆମକୁ ଦାୟିତ୍ୱ ଦିଆଯାଇଛି, ଆମେ ତାକୁ ଦେଖିବୁ, ପାଖରୁ ଦେଖିବୁ।
ହୁଁ
ଯେତେବେଳେ ଫିଲ୍ଡରେ ଆମେ ବୁଲୁଛୁ, ଏରିଆରେ ବୁଲୁଛୁ।
ଆପଣଙ୍କ ପାଖରେ ସେ ସ୍କୋପଟା ଟିକେ ଅଧିକ ଥାଇପାରେ, ବିରୋଧୀ ବିଧାୟକଙ୍କ ପାଖରେ କମ୍ ଥାଇପାରେ, ଆପଣ ତାକୁ ଆକୋମୋଡେଟ୍ କରିବାର ବିଭିନ୍ନ ସ୍କୋପ୍ ଥାଇପାରେ।
ନାଇଁ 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 ନାଇଁ, ସମସ୍ତଙ୍କ ପାଇଁ ଏ ସରକାରରେ ସମସ୍ତେ ସମାନ।
ହୁଁ
ଆପଣ ଦେଖିଛନ୍ତି ବିଧାନସଭାରେ ମାନନୀୟ ବାଚସ୍ପତି ମଧ୍ୟ କାର୍ଯ୍ୟଶୈଳୀ, ସବୁ ବିଧାୟକକୁ ଅଧିକା ସମୟ ଦେଇଛନ୍ତି, ବିରୋଧୀ ଦଳକୁ ଅଧିକା ଦେଇଛନ୍ତି।
ହୁଁ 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 ହୁଁ
ଏଠି 81 ବିଧାୟକ ଆମେ ଜିତିଛୁ, ଆମକୁ ଯାହା କ୍ଷମତା।
ହୁଁ
ଏଠି ଆପଣଙ୍କର 51 ଅଛନ୍ତି ବିରୋଧୀ ଦଳ, ତାଙ୍କୁ ମଧ୍ୟ ଯାହା କ୍ଷମତା।
ହୁଁ
ଆପଣଙ୍କର 15 ଜଣ ଅଛନ୍ତି ଆପଣଙ୍କର କଂଗ୍ରେସର ଭାଇମାନେ, ତାକୁ ମଧ୍ୟ ସମାନ କ୍ଷମତା।
ହୁଁ ଗଣେଶ ବେହେରା, ଯେଉଁ କଥା ଅଶୋକ ମହାନ୍ତି କହୁଛନ୍ତି, ଦଳମତ ନିର୍ବିଶେଷରେ ତ ବିଧାୟକମାନଙ୍କୁ ଏ କ୍ଷମତା ଦିଆଯାଇଛି, ଆଉ ଆପଣ କାହିଁକି ଦ୍ୱନ୍ଦ୍ୱରେ ରହୁଛନ୍ତି? ଅନୁରୋଧ ଆସିବା, ନିବେଦନ ଆସିବା ଇଏ ସ୍ୱାଭାବିକ।
ଏ ଦ୍ୱନ୍ଦ୍ୱ ନୁହେଁ, ମୁଁ ଦ୍ୱନ୍ଦ୍ୱରେ ନାହିଁ, ମୁଁ ପୁରା ସିଦ୍ଧାନ୍ତରେ ପହଞ୍ଚିଛି।
ହଁ ହଁ ହୁଁ
ସିଦ୍ଧାନ୍ତ ହେଲା ଇଏ କ୍ଷମତା ମୋ ଠାରୁ ପ୍ରତ୍ୟାହୃତ ହେଇଯିବା ଜରୁରୀ।
ହୁଁ
ଇଏ ସମସ୍ୟା ସମାଧାନ କରୁନାହିଁ, ସମସ୍ୟା ସମାଧାନ କରିବା
ଏଇଟା ଏଇଟା
ମତେ କୁହନ୍ତୁ ତ
ପରିବର୍ତ୍ତେ
ଏଇଟା
ପୃଥିବୀରେ ଏମିତି କୌଣସି,
ସମସ୍ୟାକୁ ବହୁଗୁଣିତ କରୁଛି।
ଏଇଟା
ମତେ କୁହନ୍ତୁ ତ ଗଣେଶ୍ୱର ବେହେରା ଯେ ଆପଣ ମତେ ଏମଏଲଏ ଲ୍ୟାଡ୍ ଫଣ୍ଡର କଥାଟି କାହିଁକି ବୁଝେଇ ପାରିଲେନି, କନଭିନ୍ସ କରିପାରିଲେନି, ମତେ କୁହନ୍ତୁ।
ଏ
ଭିନ୍ନ ଭିନ୍ନ ଡିମାଣ୍ଡ ସବୁବେଳେ ଆସିବ, ଭିନ୍ନ ଭିନ୍ନ ଗାଁ ଲୋକ ଡିମାଣ୍ଡ କରିବେ।
ଆପଣ ଯଦି ଆପଣ କନଭିନ୍ସ ନହେଲେ ମୁଁ ତ ନାଚାର, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ଏମଏଲଏ ଲ୍ୟାଡରେ ଆମେ ଅନେକ ଡିମାଣ୍ଡ ଆସୁଛି, ଆମେ ଦଉଛୁ ଏବଂ ଅନ୍ୟମାନଙ୍କୁ କହୁଛୁ ଆପଣ ଆସନ୍ତା ବର୍ଷକୁ ଅପେକ୍ଷା କରନ୍ତୁ।
ହଁ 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 ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଆପଣଙ୍କୁ।
ଏବଂ ଏମଏଲଏ ଲ୍ୟାଡ ବାହାରେ, ଏମଏଲଏ ଲ୍ୟାଡ ବାହାରେ ଆଉ କେତେକ ସୁଯୋଗ ମଧ୍ୟ ଏମଏଲଏଙ୍କ ହାତରେ ଅଛି।
ହଁ,
ଆମେ ଯୋଉଟା ଏମଏଲଏ ଲ୍ୟାଡ ନ ହେଇପାରୁଛି ସେ ଯୋଜନାରେ ତାକୁ ଅନ୍ତର୍ଭୁକ୍ତ କରିପାରୁଛୁ।
ଗଣେଶ୍ୱର ବେହେରା, ଆପଣ ଭୋଟ ନେଲାବେଳେ ଆପଣଙ୍କର ଭୋଟରଙ୍କୁ କନଭିନ୍ସ କଲେ କି ନାହିଁ ଯେ ଆପଣଙ୍କୁ କାହିଁକି ସେ ଭୋଟ ଦେବେ? ଏବେ ନିଷ୍ପତ୍ତି ନେଲାବେଳେ ଆପଣ କହିବେ ଯେ ଏଇ କାରଣରୁ ଯୋଗୁଁ ମୁଁ ନିଷ୍ପତ୍ତି ନେଇଛି, ଆର ବର୍ଷ ମୁଁ ଦେଖିବି ଆପଣଙ୍କ କଥା।
ମୁଁ ଟିକେ ଭବାନୀ, ମୁଁ ଏଥିରେ ଟିକେ ଯୋଡ଼ିବି।
ହଁ ହଁ
ଆପଣଙ୍କ ଜଣେ ମହିଳା
ନାଇଁ,
ହଁ ଟିକେ
ଦିବ୍ୟାଙ୍ଗ।
ଏଇଟା ସେ ଗ୍ରହଣ କରିବାକୁ ସେ ପ୍ରସ୍ତୁତ ନୁହନ୍ତି। ଯେଉଁମାନଙ୍କୁ ଏଇ କଥା ସ୍ପଷ୍ଟ ଭାବରେ ମୁଁ କହୁଛି, କ୍ଷମା କରିବେ, ମୁଁ ପାରିବି ନାହିଁ, ସେମାନେ ଯେଉଁ ଭାବରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଏବଂ ତାଙ୍କର ମାନେ ମୁଖଭଙ୍ଗୀ ଯାହା, ତାହା ଜଣେ ନ ଦେଖିଲେ ଅନୁଭବ କରିପାରିବ ନାହିଁ।
ହଁ ହଁ କିନ୍ତୁ ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି ଯେ ଆପଣ ସମସ୍ତଙ୍କୁ କନଭିନ୍ସ କରିପାରିବେନି, ସମସ୍ତଙ୍କୁ ସାଟିସ୍ଫାଏଡ୍ କରିପାରିବେନି, ସମସ୍ତଙ୍କ ଆବଶ୍ୟକତାକୁ ପୂରଣ କରିପାରିବେ ନାହିଁ।
ତେଣୁ ମୁଁ ସ୍ପଷ୍ଟ ଭାବରେ ଦେଖିପାରୁଛି
ଏକଥା ଆପଣ ବି ଭଲ ଭାବରେ ଜାଣିଛନ୍ତି।
ତାହା ଯେପରି ସତ୍ୟ ମୁଁ ଜାଣିଛି, ସାରା ବିଶ୍ୱ ଜାଣିଛି, ସମସ୍ତଙ୍କୁ ମାନେ ସନ୍ତୁଷ୍ଟ କରାଯାଇ ପାରିବ ନାହିଁ।
ହଁ, ବିଲକୁଲ।
କିନ୍ତୁ ତାହା ମଧ୍ୟ ଏକଥା ମଧ୍ୟ ସତ୍ୟ ଯେ ଅନେକ ଲୋକଙ୍କୁ ଅସନ୍ତୁଷ୍ଟ କରାଯାଇ ପାରିବ ଏଇ ନିଷ୍ପତ୍ତି ବଳରେ। ତେଣୁ ଅସନ୍ତୁଷ୍ଟ ହେଉଛନ୍ତି, ଅସନ୍ତୁଷ୍ଟଟା କ୍ରୋଧରେ ପରିଣତ ହେଉଛି ଏବଂ କ୍ରୋଧଟା ଆମ ପାଇଁ ଭୟଙ୍କର ବିପଦ ସୃଷ୍ଟି କରିବ, ଏକଥା ମୁଁ ପୂର୍ବାନୁମାନ କରିପାରୁଛି। ସେଇଥିପାଇଁ ମୁଁ ଚାହେଁ ସରକାରଙ୍କୁ ଧନ୍ୟବାଦ ଆମକୁ ଗୋଟେ ସୁଯୋଗ ଦେଇଥିବାରୁ, କିନ୍ତୁ ସେ ସୁଯୋଗ ଉପଯୋଗ କରିବା ପାଇଁ ମୁଁ ଅକ୍ଷମ।
ଆପଣ ଶୋଲେ ସିନେମା ଦେଖିଥିବେ ଗଣେଶ୍ୱର ବେହେରା, ସେ ଗୋଟେ ଡାଇଲଗ
ସେଥିପାଇଁ ମୁଁ କହିଛି ପ୍ରତ୍ୟାହାର
ଏଇଟା
ଥିଲା, जो डर गया सो मर गया।
କରିନି।
ଅର୍ଥାତ୍ ଆପଣଙ୍କୁ ସାହସିକତା ଦେଖାଇବାକୁ ପଡ଼ିବ, ବୋଲ୍ଡ ହେବାକୁ ପଡ଼ିବ, ଡିସିସିଭ ହେବାକୁ ପଡ଼ିବ। ଆପଣ ଲିଡର, ଆପଣ ଅସହାୟ ହେଇଯିବେ ତ ଭୋଟର କରିବେ କ'ଣ?
ଆପଣ ଭବାନୀ ବାବୁ, ଯୋ ଡର ଗୟା ଓ ମର ଗୟା, ମୁଁ ଡରୁ ନାହିଁ, କିନ୍ତୁ ମୁଁ ନିଶ୍ଚିତ ସମସ୍ୟାକୁ ନିମନ୍ତ୍ରଣ କରିବାକୁ ଚାହୁଁନାହିଁ।
ଆଜ୍ଞା। ଓକେ,
ଆପଣ ସରକାରଙ୍କ ପକ୍ଷରୁ ଯେତେ ଓକିଲାତି କଲେ ମଧ୍ୟ ମୁଁ ମୋ ମତରେ ଅଟଳ ଆଉ ଅଚଳ।
ମୁଁ ଏଠି ନା ଦେଖନ୍ତୁ, ପ୍ରଶ୍ନ ପଚାରିବାର ଦାୟିତ୍ୱ ଏବଂ ପ୍ରଶ୍ନ ପଚାରିବାର କର୍ତ୍ତବ୍ୟ ହେଉଛି ମୋର। ମୋ ନିରପେକ୍ଷତାକୁ ନେଇକରି ଆପଣ ପ୍ରଶ୍ନ ଉଠାନ୍ତୁନି ଗଣେଶ୍ୱର ବେହେରା, ମୁଁ ଅନୁରୋଧ କରୁଛି ଆପଣଙ୍କୁ।
ନିଶ୍ଚୟ।
ବିଗତ ଦିନରେ ମଧ୍ୟ ଆପଣ ଏ ପ୍ରଶ୍ନ ଉଠାଇ ନଥିଲେ, ଆଜି ହୁଏତ ଆପଣଙ୍କର ଅସହାୟତା ଏ ସୂଚଉଛି ଯେ ଆପଣ କୋଉଠି ନା କୋଉଠି ମୋର ନିରପେକ୍ଷତାକୁ ନେଇକରି ପ୍ରଶ୍ନ ଉଠାଇ ଦେଲେଣି।
ନାଇଁ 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 ନାଇଁ
ମୋତେ ବଡ଼ କଷ୍ଟ ଲାଗୁଛି।
ମୁଁ ଗୋଟେ କହିବାକୁ ଚାହିଁବି ଭବାନୀ ଭାଇ,
ଆପଣ ମୋ ପ୍ରଶ୍ନର ଉତ୍ତର ଦେବାର ସାହସ ଜୁଟାନ୍ତୁ। ହଁ
ନାଇଁ ନାଇଁ, ନାଇଁ, ମୁଁ ଆପଣ ବାରମ୍ବାର ଉଦାହରଣ ଦେଇ କହୁଛନ୍ତି କାହିଁକି ନ ହବ।
ଭବାନୀ ଗଣେଶ୍ୱର ଭାଇ,
ହଁ
ମୁଁ ବା ବାରମ୍ବାର ଆପଣଙ୍କୁ କହୁଛି ଏଇ ପାଇଁ ହବ ନାହିଁ, ହଉନାହିଁ।
ଇଏ ସରକାର ନୂଆ
ଓକେ
ଆପଣ ଆମେ
ନିଷ୍ପତ୍ତି ନେଇନାହିଁ।
ଓକେ ହଁ ହୁଁ
ଲୋକପ୍ରତିନିଧି, ଆମେ ସାଧାରଣ ଜୀବନରେ ଅଛୁ, ଆମର ବନ୍ଧୁ ଅର୍ଜନ କରିବା ଧର୍ମ, ଆମ ଶତ୍ରୁକୁ ବନ୍ଧୁରେ ପରିଣତ କରିବା ଧର୍ମ।
ହଁ ହଁ।
ଆଉ କଣ ଆମେ ଶତ୍ରୁ ଅର୍ଜନ କରିବୁ? ଏବେ ଶତ୍ରୁ ଅର୍ଜନ କରିବାର ଇଏ ହେଉଛି ଗୋଟେ ନିଶ୍ଚିତ ପନ୍ଥା।
ଏମିତି ଅନେକ ନିଷ୍ପତ୍ତି ଆପଣ ନିଅନ୍ତି ଯେତେବେଳେ ଆପଣ ସରକାରରେ ବି ଥିଲେ ବା ପୂର୍ବତନ ବା ପ୍ରତ୍ୟେକ ସରକାର, ପ୍ରତ୍ୟେକ ଲିଡର, ପ୍ରତ୍ୟେକ ସରକାର ସବୁବେଳେ ନିଷ୍ପତ୍ତି ନେଇକରି କିଛି କିଛି ବିବାଦ ମଧ୍ୟ ସୃଷ୍ଟି ହୁଏ। ସମସ୍ତଙ୍କୁ ଆପଣ ସାଟିସ୍ଫାଏଡ୍ କରିପାରିବେନି ନା ଶ୍ରୀଯୁକ୍ତ ଗଣେଶ ବେହେରା, ଏକଥାକୁ ବି ଆପଣଙ୍କୁ ବୋଲ୍ଡଲି ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, କରିପାରିବୁ ନାହିଁ।
ଅଶୋକ ମହାନ୍ତି,
ଶୁଣନ୍ତୁ
ନାଇଁ,
ଅଶୋକ ମହାନ୍ତି,
ଭବାନୀ ବାବୁ,
ମୁଁ କହିବାକୁ ଚାହୁଁଛି,
ଏ ବାବଦରେ ମୁଁ ବଡ଼ ବିତର୍କ କରିବାକୁ ଚାହିଁବି ଆଗାମୀ ସମୟରେ।
ଆଉ ଗୋଟେ କଥା ଶୁଣନ୍ତୁ, ତାପରେ ଅଶୋକ ଭାଇ କହିବେ।
ହଁ
ନାଇଁ, ମୁଁ କହିବାକୁ ଚାହୁଁଛି ଗଣେଶ୍ୱର ଭାଇ,
ଆରେ ଆଉ ଗୋଟିଏ ଥର ଶୁଣନ୍ତୁ
ହଁ,
ଗଣେଶ୍ୱର ଭାଇ କହିବାକୁ ଚାହୁଁଛି ମୁଁ ଯେ
ଶୀଘ୍ର, ମୋର ସମୟ ନାହିଁ ଆଉ।
ଆଜ୍ଞା।
ଇଏ ସରକାର ନୂଆ ନିଷ୍ପତ୍ତି ନେଇନାହିଁ।
ହଁ
ଇଏ ଗତ 24 ବର୍ଷରେ ଯେଉଁମାନେ ଆପଣମାନେ ସବୁ ଦାୟିତ୍ୱରେ ଥିଲେ, ଆପଣମାନେ ମଧ୍ୟ 10ଟି ମାତ୍ର ଶିକ୍ଷକଙ୍କର ବଦଳି ପାଇଁ ପରାମର୍ଶ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ।
ହଁ ହଁ, ଓକେ ଓକେ।
ଆମେ କେବଳ ପରାମର୍ଶ ଦେଇପାରିବୁ, ଆମେ ଟ୍ରାନ୍ସଫର କରିପାରିବୁ ନାହିଁ।
ରାମଚନ୍ଦ୍ର କାଡ଼ାମ ଲାଷ୍ଟ କମେଣ୍ଟ, ରାମଚନ୍ଦ୍ର କାଡ଼ାମ ଲାଷ୍ଟ କମେଣ୍ଟ, ଆପଣ ବି ଚିଠି ଲେଖିବେ।
ଆମେ ପରାମର୍ଶ କରିପାରିବୁ, ଜିଲ୍ଲାପାଳ ଏବଂ ତାଙ୍କର
ଏବଂ ଆପଣଙ୍କ ଅବଗତ
ନାଇଁ,
କମିଟି ଆକୁ ଟ୍ରାନ୍ସଫର
ନିମନ୍ତେ ମୁଁ କହିବା
ବହୁତ ଆପଣଙ୍କର ଦୁଇ
କରିବେ।
ପାଇଁ ଚାହେଁ,
ମାତ୍ର ଲେଖାଇଥିଲି, ଚିଠି ମଧ୍ୟ ଲେଖା ହବ, ଚିଠି ମଧ୍ୟ ମୁଁ ଲେଖୁଛି।
ରାମଚନ୍ଦ୍ର କାଡ଼ାମ ଲାଷ୍ଟ କମେଣ୍ଟ, ରାମଚନ୍ଦ୍ର କାଡ଼ାମ। ହଁ, ଆଚ୍ଛା, ହଁ,
କୌଣସି ପ୍ରକାରରେ ଆମେ ଆଜ୍ଞାକୁ ସମର୍ଥନ କରିପାରୁନୁ, ଇଏ ଚାପ ସୃଷ୍ଟି ହେବା ପାଇଁ ଆମେ ଚାହୁଁନୁ। ଆଉ ଲୋକଙ୍କୁ ଆମେ ସମସ୍ତଙ୍କର ହେବା ପାଇଁ ଚାହୁଁଛୁ, ଅପ୍ରିୟ ହେବା ପାଇଁ କାହାକୁ ଚାହୁଁନାହୁଁ।
ଓକେ, ଆଚ୍ଛା,
ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଚିଠି ନିଶ୍ଚୟ ଲାଗିବି।
କାର୍ଯ୍ୟକାରୀ ହେବ ନାହିଁ, ତାର ଯେତେକ ସମସ୍ୟା ରହିଛି ତାହା ସମ୍ଭବ ହେବ ନାହିଁ।
ଠିକ୍ ଅଛି। ଦେଖିବା କଥା ଏ ନିଷ୍ପତ୍ତି ଦ୍ୱାରା ସରକାର କେତେ ଚାପଗ୍ରସ୍ତ ହେଉଛନ୍ତି ଏବଂ ସରକାର କ'ଣ ନିଷ୍ପତ୍ତି ଆଗାମୀ ସମୟରେ ନେଉଛନ୍ତି, ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରୁଛନ୍ତି ନା ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସଠିକ୍ ବୋଲି ହିଁ ଦର୍ଶାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବା।